ରାଜି ହେଲେ ରୋହିତ, ତେବେ ଉତ୍ତର ଦେଇନାହାନ୍ତି କୋହଲି। ବିସିସିଆଇର ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲା ଯେ ବରିଷ୍ଠ ଖେଳାଳି ଓଡିଆଇରେ ରହିବାକୁ ହେଲେ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ। ପୂର୍ବତନ ଅଧିନାୟକ ରୋହିତ ଶର୍ମା ଘରୋଇ କ୍ରିକେଟ ଖେଳିବାକୁ ରାଜି ହୋଇଛନ୍ତି। 38 ବର୍ଷୀୟ ରୋହିତ ମୁମ୍ବାଇ କ୍ରିକେଟ ଆସୋସିଏସନକୁ ଜଣାଇଛନ୍ତି ଯେ ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ବିଜୟ ହଜାରେ ଟ୍ରଫି ପାଇଁ ଉପଲବ୍ଧ। ଏହାସହ ସେ ନଭେମ୍ବର 26ରୁ ଆରମ୍ଭ ହେବାକୁ ଥିବା ସୈୟଦ ମୁସ୍ତାକ ଅଲି ଟି20 ଟ୍ରଫି ପାଇଁ ମଧ୍ୟ ଅଭ୍ୟାସ କରୁଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ଲଣ୍ଡନରେ ଥିବା 37 ବର୍ଷୀୟ ବିରାଟ କୋହଲି ତାଙ୍କ ଯୋଜନା ବିଷୟରେ ଦିଲ୍ଲୀ ଓ ଜିଲ୍ଲା କ୍ରିକେଟ ଆସୋସିଏସନକୁ କୌଣସି ଉତ୍ତର ଦେଇନାହାନ୍ତି। ଘରୋଇ କ୍ରିକେଟରେ ତାଙ୍କ ଅଂଶଗ୍ରହଣ ବିଷୟରେ କୌଣସି ସ୍ପଷ୍ଟତା ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିଲେ କୋହଲି, କିନ୍ତୁ ତୃତୀୟ ମ୍ୟାଚ୍ରେ ଅପରାଜିତ 74 କରିଥିଲେ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ରୋହିତ ରାଜି ହୋଇଛନ୍ତି, ଉତ୍ତର ଦେଇନାହାନ୍ତି କୋହଲି, ଅର୍ଥାତ୍ ଘରୋଇ କ୍ରିକେଟରେ ଏମାନେ ଖେଳିବାକୁ ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ସାର୍ ନମସ୍କାର। ମାନେ ରଣଜୀ ଟ୍ରଫିର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି ଏବଂ ସୈୟଦ ମୁସ୍ତାକ ଅଲି ଟି20 ଡୋମେଷ୍ଟିକ ମ୍ୟାଚେସ୍ ହେଉଛି ନଭେମ୍ବର 26 ତାରିଖରୁ ଆରମ୍ଭ। ଏଇ ଦୁଇଟି ଫର୍ମାଟରୁ ଏଇ ଦୁଇ ଷ୍ଟାର ଖେଳାଳି ମାନେ ତାଙ୍କ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି ଏବଂ 50 ଓଭର ଫର୍ମାଟ ଯୋଉ ବିଜୟ ହଜାରେ ଟ୍ରଫି ଡିସେମ୍ବର 24 ତାରିଖରୁ ଆରମ୍ଭ ହେଉଛି। ଆଉ ଇନ୍ ବିଟୁଇନ୍ ତାରି ଭିତରେ ମଧ୍ୟ ଡିସେମ୍ବର 3ରୁ 9 ତାରିଖ ମଧ୍ୟରେ ତିନୋଟି ହେଉଛି ଓଡିଆଇ ମ୍ୟାଚ୍ ରହିଛି, ଯିଏକି ସାଉଥ ଆଫ୍ରିକା ଆସୁଛି ଭାରତ ଭ୍ରମଣରେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ତିନୋଟି ଓଡିଆଇ ମାନେ ନ୍ୟୁଜିଲାଣ୍ଡରେ ଖେଳିବ ଭାରତ, ଯାହାକି ଜାନୁଆରୀ 11 ତାରିଖରୁ ଆରମ୍ଭ ହବ। ଏବେ ପ୍ରଶ୍ନ ଉଠୁଛି ଗୋଟିଏ କଥା ଯେ ରୋହିତ ଶର୍ମା ସେ ତାଙ୍କର ବା ବିରାଟ କୋହଲି ଦୁଇ ଜଣଙ୍କର ଲକ୍ଷ୍ୟ ରହିଛି 2027 ବିଶ୍ୱକପ୍ ଖେଳିବା ପାଇଁ ଓଡିଆଇ ମ୍ୟାଚରେ। କିନ୍ତୁ ୟା ପୂର୍ବରୁ ମାନେ ଦେଖାଯାଇଛି ଯେ ହଉଛି ବିରାଟ କୋହଲି ଫର୍ମରେ ନଥିଲେ, 4 ମାସ ପ୍ରାକ୍ଟିସ କରିନଥିଲେ, ସିଧାସଳଖ ଅଷ୍ଟ୍ରେଲିଆ ଗସ୍ତରେ ଗଲେ ଏବଂ ରୋହିତ ଶର୍ମା ଯିଏକି ହଉଛି ତାଙ୍କର ଅଭ୍ୟାସ ଜାରି ରଖିଥିଲେ ଏବଂ ଭଲ ପ୍ରଦର୍ଶନ କଲେ ମଧ୍ୟ ଅଷ୍ଟ୍ରେଲିଆ ମାନେ ବିପକ୍ଷରେ 13 ରନ୍ ଗୋଟିଏ ଇନିଂସ ଏବଂ ଶତକୀୟ ଇନିଂସ ଖେଳିକରି man of the match, man of the series ହେଲେ ଏବଂ ଆଇସିସି ରାଙ୍କିଙ୍ଗରେ ମଧ୍ୟ ଟପକୁ ଆସିଲେ। ତେଣୁକରି ମାନେ ରୋହିତ ଶର୍ମା ସେ ତାଙ୍କର କନସେଣ୍ଟ ଅଲରେଡି ଡିଡିସିଏ କୁ ଦେଇ ସାରିଛନ୍ତି ଯେ ସେ ମାନେ ପ୍ରାକ୍ଟିସ ଅବ୍ୟାହତ ରଖିବେ ଏବଂ ସେ ମଧ୍ୟ ଡୋମେଷ୍ଟିକ କ୍ରିକେଟ ଖେଳିବାକୁ ରାଜି ଅଛନ୍ତି। ଅନ୍ୟ ପକ୍ଷରେ ବିରାଟ କୋହଲି ଯିଏକି ବର୍ତ୍ତମାନ ଲଣ୍ଡନରେ ଅବସ୍ଥାପନ କରୁଛନ୍ତି, ସେ ତାଙ୍କର ହଉଛି ମାନେ କ୍ଲିୟର କଟ୍ ମନ୍ତବ୍ୟ ଦେଇନାହାନ୍ତି ଯେ ସେ whether he will play the Ranji senior ମାନେ league matches in India or not. ଗୋଟିଏ କଥା ହେଲା, ଅଜିତ ଆଗରକର ଏଥିରେ ମଧ୍ୟ ଯିଏ ସିଲେକ୍ସନ କମିଟିର ମୁଖ୍ୟ ଅଛନ୍ତି, ମାନେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଆମେ ଡୋମେଷ୍ଟିକ କ୍ରିକେଟରେ ତା ଉପରେ ଗୁରୁତ୍ୱ ଦଉଛୁ ଏବଂ ଏଇ ଦୁଇ ସିନିୟର ଖେଳାଳିଙ୍କ ପରଫର୍ମାନ୍ସ ଏବଂ ଫିଟନେସକୁ ଆଧାର କରି ଆଗାମୀ ସିରିଜ ପାଇଁ ସେମାନେ ଫିଟ୍ ରହିବେ କି ନାହିଁ ତାହା ମାନେ ସ୍ପଷ୍ଟ ହେଇଯିବ। ଆଉ ଗୋଟିଏ କଥା ଯେ 2027 ବେଳକୁ ମାନେ ଦି ଷ୍ଟାର ଖେଳାଳି ସେମାନଙ୍କ ବୟସ ପାଖାପାଖି 40 ହେଇଥିବ, ତେଣୁକରି ତାଙ୍କୁ ଡୋମେଷ୍ଟିକ କ୍ରିକେଟ ଖେଳିବା ନିହାତି ମାନେ ଆବଶ୍ୟକ ପଡୁଛି।
ନିହାତି ଭାବରେ ଡୋମେଷ୍ଟିକ କ୍ରିକେଟ ଖେଳିବା ଏମାନଙ୍କ ପାଇଁ ନିହାତି ଆବଶ୍ୟକ ହୋଇପଡୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଯୋଡ଼ିଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆଲୋଚନା କରୁଥିଲେ।